ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଡିଓ ନାରାୟଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବରଗଡ଼ ସ୍ଥିତ ଭଡ଼ାଘର, ବଲାଙ୍ଗୀର ସ୍ଥିତ ବାସଭବନ, ଲୁଇସିଙ୍ଗା ବ୍ଲକ କୁସୁମେଲ ଗ୍ରାମରେ ଥିବା ପୈତୃକ ଘର ଏବଂ ଖଡ଼ିଆଳ ସରକାରୀ ବାସଭବନ ଓ ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି।
Audio Jungle. Audio Jungle.
Cuttack Madhupatna ଥାନା ଅନ୍ତର୍ଗତ ଶ୍ରୀରାମନଗରରେ ସାବତମା ଶିଳ୍ପୀ ଓ ପୁଅଙ୍କ ମୃତ୍ୟୁ ଘଟଣାରେ ପୋଲିସ ମୃତ ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ କୁଟିଆଙ୍କୁ ଗିରଫ କରିଛି ଏବଂ କେଉଁ ପରିସ୍ଥିତିରେ ମହିଳା ଜଣକ ନିଜର ସାବତ ପୁଅକୁ ମାରି ନିଜେ ଆତ୍ମହତ୍ୟା କଲେ, ଏନେଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ପାତ୍ରପଡ଼ା ଶିଳ୍ପାଞ୍ଚଳସ୍ଥିତ ମଦ ବଟଲିଂ ପ୍ଲାଣ୍ଟରୁ 56 ଲକ୍ଷ ଟଙ୍କାର ମଦ ଲୁଟି କରିଥିବା ଏକ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି କମିଶନରେଟ୍ ପୋଲିସ। ତମାଣ୍ଡୋ ଥାନା ପୋଲିସ ଅନୁଗୁଳରୁ ଏହି ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଲୁଟ୍ରେ ବ୍ୟବହୃତ ଟ୍ରକ୍ ଓ 150 ପେଟି ମଦ ଜବତ କରିଛି। ସେମାନେ ହେଲେ ସୋନୁ କୁମାର ଜେନା, ଭାସ୍କର ଚନ୍ଦ୍ର ସାମନ୍ତରାୟ ଏବଂ ବିଶ୍ୱଜିତ ମହାନ୍ତି। ଆଜି କେନ୍ଦ୍ରାପଡ଼ା ପୌରାଞ୍ଚଳର ସିଟି ହସ୍ପିଟାଲ ଦାବିରେ ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ। ଏହି ବନ୍ଦ ପାଳନ ପ୍ରଭାବରେ କେନ୍ଦ୍ରାପଡ଼ାର ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ଗାଡ଼ି ଚଳାଚଳ ବି ବ୍ୟାହତ ହୋଇଛି ଏବଂ ସହରର ବିଭିନ୍ନ ସ୍ଥାନରେ କମିଟି ପକ୍ଷରୁ ରାସ୍ତାରୋକ ସହ ପିକେଟିଂ କରାଯାଉଥିବା ଦେଖିବାକୁ ମିଳିଛି। କଟକ ବଡ଼ମ୍ବା ବନାଞ୍ଚଳ ଅନ୍ତର୍ଗତ ରାମପୁର ସର୍କିଟ ଜଙ୍ଗଲରେ ଦନ୍ତାହାତୀ ଆକ୍ରମଣ। ଦନ୍ତାହାତୀ ଆକ୍ରମଣରେ ଜଣେ କାର୍ଯ୍ୟରତ ମହିଳା ବନରକ୍ଷୀ ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ସମ୍ପୃକ୍ତ ବନରକ୍ଷୀ ନଳିନୀ ବେହେରାଙ୍କୁ ହାତୀ ଶୁଣ୍ଢରେ ଧରି ଫୋପାଡ଼ି ଦେଇଥିଲା। ବିଶାଖାପାଟଣାରୁ କୋରାପୁଟ ଆସୁଥିବା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। ସ୍ଥାନୀୟ ଶିବଲିଙ୍ଗପୁରମଠାରେ ଟ୍ରେନ୍ର ଛଅଟି ବଗି ଲାଇନଚ୍ୟୁତ ହୋଇଯାଇଥିବା ଫଳରେ ସେହି ରୁଟ୍ରେ ଟ୍ରେନ୍ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ରେଳୱେ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଚୀନରେ ଭୟଙ୍କର ହେଉଛି ମହାମାରୀ କରୋନା ଭାଇରସ। ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ଚତୁର୍ଥ ଲହରର ପ୍ରଥମ 5 ସପ୍ତାହରେ 60,000ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି ଏବଂ ବିଶ୍ୱରେ ଏହା ସର୍ବାଧିକ ମୃତ୍ୟୁ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଏବଂ କଳିଙ୍ଗ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଖେଳାଯାଇଥିବା ହକି ବିଶ୍ୱକପର ସଂଘର୍ଷପୂର୍ଣ୍ଣ ମୁକାବିଲା 3-3 ଗୋଲରେ ଡ୍ର ରହିଛି। ଫଳରେ ଉଭୟ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଥିବା ବେଳେ ଗୋଲ ବ୍ୟବଧାନ କାରଣରୁ ଅଷ୍ଟ୍ରେଲିଆ 4 ପଏଣ୍ଟ ସହ ଗ୍ରୁପ ଏ ର ଶୀର୍ଷରେ ରହିଛି। ସେହିଭଳି ଆର୍ଜେଣ୍ଟିନା 4 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।